ଗତ 7 ମାସ ହେଲା ରାଜ୍ୟ ସରକାର ଦୁଇ ଦୁଇଥର ବିଦ୍ୟୁତ ଦର ବୃଦ୍ଧି କରିବାରୁ ସିଧାସଳଖ ପ୍ରଭାବିତ ହେଉଛନ୍ତି ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକମାନେ। କରୋନା ମହାମାରୀ ବେଳେ ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି ବିଦ୍ୟୁତ ଶୁଳ୍କ ବଢ଼ାଇବାରେ ନିଷ୍ପତ୍ତି ଲଦି ଦିଅନି। ଏଭଳି ଦାବି କରି ଅସ୍ତରଙ୍ଗ ବ୍ଲକ କଂଗ୍ରେସ କର୍ମୀ ଓ ଖାଉଟି ଅସ୍ତରଙ୍ଗ ଉକୁଳେଇ ମୁଖ୍ୟ ଇଲେକ୍ଟ୍ରିକ୍ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ସହ ଧାରଣା ଦେଇଛନ୍ତି। ବର୍ଦ୍ଧିତ ବିଦ୍ୟୁତ ଦର ହଟାଇବା ଓ ଅନ୍ୟାନ୍ୟ ସମସ୍ୟା ସମାଧାନ ସମ୍ପର୍କିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ କାର୍ଯ୍ୟାଳୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଦେଇଥିଲେ। ଅସ୍ତରଙ୍ଗ କଂଗ୍ରେସ ଭବନଠାରୁ କଂଗ୍ରେସ ନେତାମାନେ ଓ କର୍ମୀମାନେ ଶୋଭାଯାତ୍ରାରେ ଉକୁଳେଇ ବିଦ୍ୟୁତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ବିଦ୍ୟୁତ ସମସ୍ୟା ନେଇ ଲୋକେ ଭୋଗୁଥିବା ସମସ୍ୟାର ସମାଧାନ କରିବାକୁ ଏହି ସମୟରେ ବିଦ୍ୟୁତ କାର୍ଯ୍ୟନିର୍ବାହୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଉପରେ ବାକି ପଡ଼ିଥିବା ଲକ୍ଷାଧିକ ଟଙ୍କାର ବିଲ୍ ଆଦାୟ ନକରି ଗରିବଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବାକୁ କଂଗ୍ରେସ ନେତାମାନେ କହିଥିଲେ। ଏହି ବିକ୍ଷୋଭରେ ଅସ୍ତରଙ୍ଗ କଂଗ୍ରେସର ବରିଷ୍ଠ ନେତା
ଶୁଭ ଦାସ, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି।
କ'ଣ ପାଇଁ ଆଜି କଂଗ୍ରେସ ଏଠି ଆଜି ମୁଖ୍ୟ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି? କ'ଣ ଦାବି ରହିଛି?
କଂଗ୍ରେସ ଦଳର ଆଜି ଲଢ଼େଇ କରିଛି ସାଧାରଣ ଲୋକଙ୍କ ପାଇଁ। ଏଠି ଅନେକ ଦଳ ଓଡ଼ିଶାରେ ଥିଲା ଭିତରେ ସେମାନେ କେବଳ ଭୋଟ ଲଢ଼େଇରେ ରାଜନୀତିରେ ବ୍ୟସ୍ତ ଅଛନ୍ତି। କେଉଁଠି କାହାର ପଇସା ଧରା ପଡ଼ିଲାଣି ତ କେଉଁଠି କିଏ ଦୁର୍ନୀତି କରୁଛି ଧରା ପଡ଼ୁଛି। କିନ୍ତୁ କଂଗ୍ରେସ ଦଳ ଆଜି ଯେଉଁ ବିଦ୍ୟୁତ ଦର ବଢ଼ିଛି, ତା ବିରୁଦ୍ଧରେ ଯେମିତି ଦର କମିବ, ସାଧାରଣ ଲୋକଙ୍କ ପକେଟରୁ ବାଧୁଛି, ସେମାନେ ବିନା ଲାଇନରେ ମଣିଷକୁ ବଞ୍ଚିବା ଅସୁବିଧା ହେଇଯାଉଛି। ସେଥିପାଇଁ କଂଗ୍ରେସ ଦଳ ଆଜି ଚେଷ୍ଟା କରୁଛି ଧାରଣା ମାଧ୍ୟମରେ ସରକାରକୁ ଜଣାଇବା ପାଇଁ ଯେ ବିଜୁଳି ଦର କମାନ୍ତୁ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ, ବିରାଟ ଆନ୍ଦୋଳନର ରୂପ ନେବ, ଯେଉଁଥି ଫଳରେ କି ସରକାର ଅଡ଼ୁଆରେ ପଡ଼ିବେ। ସେଥିପାଇଁ ଆମେ ଆଜି ଖାଲି ଅସ୍ତରଙ୍ଗ ନୁହେଁ, ସାରା ଓଡ଼ିଶାରେ ହେଉଛି, ଆମ ନିର୍ବାଚନ ମଣ୍ଡଳୀର ସବୁ ବ୍ଲକରେ ମଧ୍ୟ ହେଉଛି। ଆମେ ଚାହୁଁଛୁ ଯେ ବିଜୁଳି ଦର କମିଲେ ସାଧାରଣ ଲୋକଟେ ଆଶ୍ୱାସନା ମିଳିବ।
ମୁଁ ହେଉଛି ସୁକାନ୍ତ ମହାନ୍ତି, ବ୍ଲକ କଂଗ୍ରେସ କମିଟି ସଭାପତି।
କ'ଣ ପାଇଁ ଆଜି ଆପଣ ଧାରଣା ଦେଇଛନ୍ତି?
ଆମେ ଦେଇଛୁ ଧାରଣା ବିଜୁଳି ଦର ବୃଦ୍ଧି ପ୍ରତିବାଦରେ। ଯେତେବେଳେ ସାରା ଦେଶରେ କରୋନା ମହାମାରୀରେ ଲୋକ ଅତିଷ୍ଠ, ଏବେ ବି ଲୋକଙ୍କ ମନରେ ଭୟ ଆଶଙ୍କା ମଧ୍ୟରେ କାଳାତିପାତ କରୁଛନ୍ତି, ସେହି ସମୟରେ ପୁଣି ବିଜୁଳି ଦର ବୃଦ୍ଧି କରି ସରକାର ଲୋକଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। ଏଥିପାଇଁ ଅସ୍ତରଙ୍ଗ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆମର ଏ ପୂର୍ଣ୍ଣାଙ୍ଗ ଧାରଣା ଇଲେକ୍ଟ୍ରିକ୍ ଅଫିସ୍ ଆଗରେ। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି ସରକାରଙ୍କୁ, ସରକାର ଏ ଗରିବଙ୍କ କଥା ଶୁଣନ୍ତୁ।
କାକଟପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ, ପ୍ରତାପ ଖୁଣ୍ଟିଆ, ଲିଟୁ ବେହେରା, ପ୍ରଶାନ୍ତ ଭୋଳ, ବିକାଶ ବାରିକ ପ୍ରମୁଖ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।